ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆପଣଙ୍କ ପାଇଁ ବଡ଼ ନ୍ୟୁଜ୍ଟି ରହିଛି। ଯେଉଁମାନେ ଏଇଥର ସିଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗଟି ରହିଛି ଯେ ସିଟି କୋର୍ସ ଆଉଥରେ ଆପଣଙ୍କର ଓଡ଼ିଶାରେ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ସିଟି କୋର୍ସ ବନ୍ଦ ହେଇଯାଇଥିଲା। ତ ଏଇଥର ସେସନ୍ରୁ ଆପଣଙ୍କର ସିଟି କୋର୍ସ ଆଉଥରେ ଷ୍ଟାର୍ଟ ହେଉଛି। ତ ଲେଟର୍ଟି ଆପଣଙ୍କର ଦେଖନ୍ତୁ, Government of Odisha School and Mass Education Department ତରଫରୁ ଆସିଛି, ଯେଉଁଟାକି ଆପଣ ଡେଟ୍ ଦେଖିପାରୁଛନ୍ତି 18/7/2022 ରହିଛି। ଲେଟର୍ଟି ଆପଣଙ୍କର ଆସିଛି ଶ୍ରୀ ପତିତ ପାବନ ନାଥ ଶର୍ମା, OSS, Under Secretary to Government ପାଖରୁ ଲେଟର୍ଟି ଆପଣଙ୍କର ସେଣ୍ଡ କରାଯାଇଛି to the Director TE and SCERT, Odisha, Bhubaneswar ପାଖକୁ ଆପଣଙ୍କର ସେଣ୍ଡ କରାଯାଇଛି ଲେଟର୍ଟି, ଯେଉଁଥିରେ କି ସବଜେକ୍ଟ ରହିଛି "Admission into DLED course in the DIET, BIET, ETIs of the state for the academic session 2022-23 ସେସନ୍ରେ DLED କୋର୍ସରେ ଆଡ଼ମିସନ୍ ହେବା ପାଇଁ ଆପଣଙ୍କର ଲେଟର୍ଟିରେ ସବଜେକ୍ଟ ମେନସନ୍ ରହିଛି, ଯେଉଁଟାକି ଆପଣଙ୍କର ସିଟି କୋର୍ସର ଯେଉଁ ସେସନ୍ ରହିଛି, 22-24 ସେସନ୍ ପାଇଁ ଆପଣଙ୍କର ନୋଟିସ୍ଟି ଆସିଛି DLED କୋର୍ସରେ ଆପଣଙ୍କର ଆଡ଼ମିସନ୍ ହେବା ପାଇଁ। ଏଣ୍ଟ୍ରାନ୍ସ ଆପଣଙ୍କର ହେବ ସିଟି, ଯେଉଁମାନେ ଏଇଥର ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି 2022 ସେସନ୍ରେ। ଆପଣଙ୍କର ସିଟ୍ କାପାସିଟି ରହିବ, ପ୍ରତ୍ୟେକ ଅନୁଷ୍ଠାନରେ 100ଟି ଲେଖାଁ ସିଟ୍ କାପାସିଟି ରହିବ। ଟୋଟାଲ୍ ଆପଣଙ୍କର ଅଲ୍ ଓଡ଼ିଶା କାପାସିଟି ରହିବ 6500। ଆପଣଙ୍କର ସିଟ୍ କାପାସିଟି ରହିବ ଅଲ୍ ଓଡ଼ିଶା। ତ ଆପଣଙ୍କର ଖୁବ୍ ଶୀଘ୍ର, ଅତି ଶୀଘ୍ର ଆପଣଙ୍କର 2 ମାସ ମଧ୍ୟରେ ହିଁ ୟାର ଏକ୍ଜାମ୍ କଣ୍ଡକ୍ଟ ହେବାର ସମ୍ଭାବନା ରହିଛି। ତ ଆପଣଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ସୂଚନାଟି ରହିଥିଲା। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ସୂଚନାଟି ପାଇପାରିଛନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ନିଶ୍ଚିତ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲନ୍ତୁନି। ତା ସହିତ ଆପଣ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ, thank you.